ଗାଇସ୍, ମୁଁ ରେଡ଼ି ହେଇଛି। କୁହନ୍ତୁ, ଶାଢ଼ୀରେ କେମିତି ଦେଖାଯାଉଛି? ତ ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ଦେହ ବହୁତ ଖରାପ ଅଛି ଆଉ ସେଥିପାଇଁ ମୁଁ 3-4 ଦିନ ହେଲା ଲଗାତାର ଖେଚୁଡ଼ି ବନେଇକି ଖାଉଛି। ଆଉ ଆଜି ବି ଖେଚୁଡ଼ି ବନେଇଛି, ତା ସହିତ କିଛି ଆଡ଼ିସନାଲ୍ ରଖି ଖାଇବା ପାଇଁ, କିନ୍ତୁ ଆଜି ବନେଇନି, ଦେହ ଭଲ ଲାଗିଲାନି ବୋଲି। ତ जैसे तैसे करके मैं खिचड़ी बना दिया। ତ ଆଉ ଅଛି ଆମ୍ବୁଲ ଆଣିଛି ଖାଇବା ପାଇଁ। ତା ସହିତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ମୁଁ କିନ୍ତୁ ଜଲ୍ଦି ସୁସ୍ଥ ହେଇଯାଏ, ଭଲ ହେଇଯାଏ। ଜ୍ୱର ଛାଡ଼ି ଯାଇଛି, ଫିର୍ ବି ମୋତେ ଟିକେ ଟିକେ ଜ୍ୱର ଲାଗୁଛି, ଥଣ୍ଡା ବି ଅଛି, ଦେହ ଭିତରୁ ୱିକ୍ ହେଇଯାଇଛି, କାହିଁକିନା ମୁଁ ଜ୍ୱର ପାଇଁ ମେଡ଼ିସିନ ଖାଇଲିନି, 2-3 ଦିନ ହେଇଗଲା, ତ ମୋ ଦେହ ପୁରା ୱିକ୍ ହେଇଗଲା। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ମୁଁ କେମିତି ଜଲ୍ଦି ଭଲ ହେଇଯାଏ ଆଉ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ମୁଁ ରେଡ଼ି ହେଇଛି। କୁହନ୍ତୁ, ଶାଢ଼ୀରେ କେମିତି ଦେଖାଯାଉଛି? ଆକ୍ଚୁଆଲି ଏଇପଟ ଫେସ୍ର କରିବାର ଅଛି ବୋଲି ଏପଟେ ସଜେଇଛି, ଏପଟେ ଖାଲି। ତ କୁହନ୍ତୁ, ମୁଁ ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛି? ତ ଗାଇସ୍, ରିଲ୍ସ ମୋର ଶେଷ। ଆଉ ଏଇଟା ମୁଁ ପିନ୍ଧିଦେଇଛି, କିନ୍ତୁ ଏଇଟା ବାହାରିବନି, ହେୟାରରେ ଲାଖିକି ରହିଯାଇଛି। ତ ମୁଁ ଯାଉଛି ବି ଚେଞ୍ଜ କରିବି। ତ କେମିତି ଲାଗିଲା ଆପଣଙ୍କ ମୋ ବ୍ଲଗ୍ଟି, ନିହାତି କମେଣ୍ଟରେ କହିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you all, Tata. ସମସ୍ତେ ମୋ ସର୍ଟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଠିକ୍ ଅଛି? ଟାଟା।